ନାଁ ସୁନିତା ସାହା ଆର୍ ଘର ଅଛି ଉଦଲା, ମୟୂରଭଞ୍ଜ, ଓଡ଼ିଶା।
ଉଦଳା, ମୟୂରଭଞ୍ଜ, ଓଡ଼ିଶା। ମା ସୁନିତା, ବଢ଼ିଆ ନାଁଟିଏ। ତେବେ ମା, ମହାପ୍ରଭୁଙ୍କୁ ନେଇ କ'ଣ ରହିଛି ଆପଣଙ୍କର ଅନୁଭବର କଥା?
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ। ପ୍ରଭୁର ତ ବହୁତ ଅନୁଭୂତି, ପାଦେ ପାଦେ ବହୁତ ଅନୁଭୂତି ଅଛି। ପ୍ରଭୁର ତ ଅନୁଭୂତି କହି ହେବନି, ବହୁତ ଅନୁଭୂତି ଅଛି। ଯେଦିନ ପ୍ରଭୁର ଜୟ ଜଗନ୍ନାଥ ଟିଭି ଆଗେ ତ ବହୁତ ଥର ଆସିଥିଲି ପୁରୀ, ପରନ୍ତୁ ଏଇ ଅନୁଭୂତି ପ୍ରଭୁର ନାହିଁ କି ଜଗନ୍ନାଥ ଟିଭି ଯେବେରେ ଦେଖିଛି, ସେଇଥିରେ ତ ଭକ୍ତି ବହୁତ ହେଇଯାଇଛି। ସକାଳ 4:30ରେ ଅଗର ଉଠିକି ଟିଭି ନାଇଁ ଚାଲୁ କରିବି, ପ୍ରଭୁକୁ ଦ୍ୱାର ଫିଟା ନୀତି ଇଏ ମଙ୍ଗଳ ଆରତୀ ଅଗର ନାଇଁ ଦେଖିଲେ ଯେମିତି ଘର ଦିନ ସାରା ଯେମିତି ଲାଗେ ମୋତେ ଫାଙ୍କା ଫାଙ୍କା ଲାଗେ, ମୋତେ ଯେମିତି କିସ ମୋର ହାତରେ ହଜି ଯାଇଛି। ପ୍ରଭୁ ପଦେ ଯେତେବେଳେ ପ୍ରଭୁ ଡାକେ, ମୋର ସବୁ କାମ ପଦେ ପଦରେ ପ୍ରଭୁ କାମ କରନ୍ତି। ସେମିତି ତ ଶାଶୁକୁ ଯେମିତି ଏଠି ପୁରୀ ଜଗନ୍ନାଥ ପୁରୀ ସ୍ୱର୍ଗଦ୍ୱାରରେ ଆଣିଥିଲି, ଶ୍ୱଶୁର ମୋତେ କହିଲେ କି ଶାଶୁକୁ ତ ତୁ ଦେଇଦେଲୁ ଭଲ ଭଲରେ, କିନ୍ତୁ ମୋର ବୋଲେ ବାବା ମୁଁ ତୁମକୁ ଏଇ ଜାଗା ଦେଇ, ପରନ୍ତୁ ପ୍ରଭୁ ହାତ ଟେକିଲି, ପ୍ରଭୁ ସେଇ ଜାଗା ଯେଠି ଶାଶୁକୁ ଦେଇଥିଲି ସେଇ ଜାଗା ଶ୍ୱଶୁର। ଅନୁଭୂତି ତ ବହୁତ ଅଛି ଭାଇ, ଅନୁଭୂତି କହିହେବନି। ପ୍ରଭୁର ଅନୁଭୂତି ବହୁତ, ପାଦେ ପାଦେ ମୋତେ ସବୁଠୁ ସାହାଯ୍ୟ। ଏଇ ଭିତରେ 3-4 ମାସ ପହଲେ ଅଣ୍ଟାରେ ଏମିତି ବଥା ମୋର ହେଇଥିଲା, ଝାଡ଼ା କରି ଉଠି ପାରିଲି, ପରନ୍ତୁ ସେତେବେଳେ ଯେଉଁ ପତାକା ଲାଗୁଥିଲା, ଝାଡ଼ା ପତାକା ଲାଗା ପରେ ଲେଟ୍ ଚାଲିଯିବା ପରେ ମୁଁ ଉଠି ପାରିଲିନି। ସେ କହୁଛୁ ଉଠି ପାରିଲିନି, ଏତେ ଚିଡ଼ି ଚିଡ଼ି କହୁଛୁ ଯେମିତି ଲୋକ ଗାଁ ଲୋକ ଭାବେ ମୋତେ କିଏ ପିଟୁଛୁ। ମାନେ ପ୍ରଭୁର ନାଁ ନେଇକରି ମୁଁ ଆସିଛି। ମୋତେ କହିଲେ ଛା ସେ ରୁମ୍ରେ ବସିବୁ। ନା, ମୁଁ ପ୍ରଭୁର ଟିଭି ଚାଲୁ ଅଛି, ମୁଁ ଯେତେ ବଜେ ଟିଭି ପ୍ରଭୁକୁ ଦେଖିବିନି ମୋର ଦୁଃଖ ଯିବନି। ପ୍ରଭୁ ଦୁଃଖ ଦେଖିଲି। ଆରତି ଯେତେବେଳେ ହେଉଛି ପ୍ରଭୁର ସନ୍ଧ୍ୟା ଆରତି, ମୁଣ୍ଡ ବୋଲେ ପ୍ରଭୁ ଅଗର ତୁ ମୋର ବାପା ଅଛୁ, ବାପା ରୂପରେ ଦେଖେ ପ୍ରଭୁକୁ। ବୋଲେ ତୁ ମୋର ବାପା ଥିବ, ଝିଅକୁ ଭଲ କର, ତ ମୋତେ ଠିକ୍ ମୁଣ୍ଡିଆ ଟେକିକି ମୋତେ ମୁଣ୍ଡିଆ ମାରା କରିବୁ। ପ୍ରଭୁ ମୋତେ ସେ ସାଙ୍ଗେ ସାଙ୍ଗେ ମୁଣ୍ଡିଆ ମାରା କଲେ। ଫିର୍ ଉଠିକି ବସିଛି। ବସିବା ପରେ ଟିକେ ବି ଏପଟେ ସେପଟେ କରିପାରୁନି। ସେ ଫୋନ୍ କରୁଛୁ ଡକ୍ଟରକୁ, ସେ କରିବା ପରେ କହିଲେ କି ଆସିବି ଆସି କରତେ 9:30 ହେଇଗଲେ। 9:30 ହେଲେ ବୋଲେ କି ନା ଆର୍ ତ ସେ ଆସିବନି। ବୋଲେ ହଁ, ପ୍ରଭୁର ଇଚ୍ଛା, ଅଗର ପ୍ରଭୁଙ୍କର ଭଲ କରିବା ସକାଳ ତ ସେଇ ବଥାରେ ପ୍ରଭୁ ବୋଲେ ପ୍ରଭୁ ଅଗର ଠିକ୍ ମୋତେ ମାନେ ଭଲ କର ଝିଅ ଭାବିଛ ତ ମୋତେ ଭଲ ଠିକ୍ ମାନେ ଦିନ। ସେମିତି ବଥାରେ ମୋତେ ପ୍ରଭୁ ଖରକା ମାରିଲି, ସବୁ ଘର କାମ କଲି, କିଛି ନାହିଁ ମୋର ସବୁ ପାଦେ ପାଦରେ ପ୍ରଭୁ ମୋର ସାଙ୍ଗରେ ଅଛନ୍ତି। ଆର୍ କିସ ପ୍ରଭୁ ପାଇଁ ମୁଁ କହିବି ଭାଇ।
ବହୁତ ସୁନ୍ଦର କଥା ଆପଣମାନେ ଶୁଣିଲେ। ଭକ୍ତିରେ ଭାବର ଯେଉଁ ଆପଣ ଦେଖୁଛନ୍ତି ତାଙ୍କ ମୁଖମଣ୍ଡଳ ଅଶ୍ରୁ ବିଗଳିତ ହେଇଯାଉଛି ମହାପ୍ରଭୁଙ୍କ କଥା କହିଲା ବେଳକୁ। ତେବେ ମା, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ କହିବି ପ୍ରଭୁକୁ ସବୁବେଳେ ଯେତେ ଜୀବନ ରହିବ, ଶ୍ୱାସରେ ଶ୍ୱାସ ରହିବ, ସେତେ ପର୍ଯ୍ୟନ୍ତ ପ୍ରଭୁକୁ ଡାକିବେ ଆଉ ପ୍ରଭୁକୁ ଦର୍ଶନ କରିବା ଚେଷ୍ଟା କରିବେ। ଯେମିତି ଆମ ଚେଷ୍ଟା କଲି, ପ୍ରଭୁ ଆମକୁ ଡୋରି ଲଗେଇଲେ ଆମ ଆସିକି ଦର୍ଶନ ଆଜି କରୁଛୁ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।